ଏଇ ତ ସେଇ ପୁଷ୍ପ ଉଦ୍ୟାନ। ମୋ ଦିଅର ବାବୁ କହିଥିଲେ ସେଇ ମା ଚଣ୍ଡ ସାରଙ୍ଗ ତରଙ୍ଗ ଏଇ ପୁଷ୍ପ ଉଦ୍ୟାନରେ ଅଛନ୍ତି ବୋଲି। ହେଲେ ତାଙ୍କର ତ ଦେଖା କି ଦର୍ଶନ ବି ନାହିଁ ମା। ହେଲେ ମୁଁ କଣ କରିବି? ନାଇଁ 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 ନାଇଁ, ଆଜି ଯେମିତି ହେଲେ କଳେ ବେଳେ କୌଶଳେ ମୁଁ ସେଇ ମା ଚଣ୍ଡ ସାରଙ୍ଗ ତରଙ୍ଗକୁ ଜୀବନ ଶେଷ କରିକି ମାରିଦେବି। ନାଇଁ ନାଇଁ ନାଇଁ, ଆଉ କାଳ ବିଳମ୍ବ ନ କରି ମୁଁ ଡାକିଦିଏ ସେଇ ମା ଚଣ୍ଡ ସାରଙ୍ଗ ଆଉ ତରଙ୍ଗକୁ। ମୋ ଡାକ ଶୁଣିଲା ମାତ୍ରକେ ନିଶ୍ଚୟ ମୋ ପାଖକୁ ଦୌଡ଼ି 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 ଆସିବେ। ହଁ ହଁ, ତାପରେ ମୁଁ ଏଇ ବିଷାକ୍ତ ଭୋଜନ ଦେଇ ଜୀବନ ଶେଷ କରିକି ମାରିଦେବି। ନାଇଁ ନାଇଁ, ବର୍ତ୍ତମାନ ମୋ ଅଭିନୟଟା ଆରମ୍ଭ କରିଦିଏ। ଆରେ ଡାକିଦିଏ ସେଇ ସାରଙ୍ଗ ଆଉ ତରଙ୍ଗକୁ। ଏଇ ସାରଙ୍ଗ, ତରଙ୍ଗ, ଏ ମୋ ଧନ, କୁଆଡ଼େ ଅଛ ଧନ? ଏଇ ସାରଙ୍ଗ ତରଙ୍ଗ, ମଲା, ମୋ ଡାକ ଶୁଣୁଛନ୍ତି ନା ନାଇଁ ମା?
ମା, ଏ ତମ ଦୁଇ ପୁତ୍ରଙ୍କ ଭୂମିଷ୍ଠ ପ୍ରଣାମ ନିଅନ୍ତୁ ମା।
ଏ ମୋ ସନ୍ନା, ଉଠ ଧନ ଉଠ। ଏ ମୋ ଧନ।
ମା।
ଆରେ ତମେ କୋଉଠି ଥିଲ? ମୁଁ ଯେ ତମକୁ କେତେ ଜଣ ଖୋଜିଛି।
ସତରେ ମା?
ହଁ ରେ ଧନ। ଆରେ ତମେ ଜାଣିଛ?
କଣ ମା?
ଯେତେବେଳେ ତମେ ଛୋଟ ଛୋଟ ଥିଲ, ମୁଁ ତମକୁ ନିଜ କୋଳରେ ବସାଇ କେତେ ଜିନିଷ ଖୋଇ ଦଉଥିଲି ମୋ ଧନ।
ସତରେ ମା?
ହେଲେ ମୁଁ ଜାଣିଛି ଧନ, ତମେ ସେଇ ଗୁରୁକୁଳ ଆଶ୍ରମରୁ ବହୁ ଦିନ ପରେ ଫେରି ଆସିଛ ଆଜି ଘରକୁ ଧନ। ହେଲେ ଜାଣିଛ, ମୁଁ ତମ ପାଇଁ ଆଜି ମିଠା ପିଠା ସର ଲବଣୀ କେତେ ଜିନିଷ ରୋଷେଇ କରିକି ରଖିଛି ମୋ ସୁନା।
କଣ କହିଲେ ମା? ଆମ ପାଇଁ ଆପଣ ମିଠା ପିଠା ସର ଲବଣୀ ଏସବୁ ରଖିଛନ୍ତି?
ହଁ ରେ ମୋ ଧନ।
ମା।
ଏ ମୋ ସୁନା।
କୁହ ମା।
ଆସ ଧନ ଆସ, ମୁଁ ତମକୁ ନା ଆଜି ଆନନ୍ଦରେ ଗୀତ ଗାଇ ଗାଇ ଖୁଆଇଦେବି ମୋ ଧନ।
ସତରେ ମା?
ହଁ। ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତ ବାଦନ, ନ ଦେଖିଲେ ତ ବାଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ମା।
ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତ ବାଦନ, ନ ଦେଖିଲେ ତ ବାଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା।
ସତରେ ମା?
ହଁ ଧନ, ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ଦୁଃଖୀ ଧନ ସୁନା ଜହ୍ନ, ଦୁଃଖୀ ଧନ ସୁନା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ।
ହଁ ମା, ମା, ମା,
ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। କି ମୋ ଧନ, ଆସ ଧନ ଆସ।
ମା।
ମୁଁ ତମ ପାଇଁ ନା ଆଜି ମୁଁ ନିଜ ହାତରେ ରୋଷେଇ କରିକି ଆଣିଛି ମୋ ସୁନା।
ହେଲେ ମା, ସତ କହିବାକୁ ଗଲେ ମତେ ଭାରି ଭୋକ ହେଲାଣି। ମତେ ଶୀଘ୍ର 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 ଆଗ ଖାଇବାକୁ ଦିଅନ୍ତୁ ମା।
ନାଇଁ ଲୋ ମା, ଏଇ ସାନ ଭାଇଟା ଭାରି ମିଛୁଆ, ତାକୁ ଭୋକ ହଉନି, ହେଲେ ମତେ ଭାରି ଭୋକ ହଉଛି ମା।
ହଁ ଧନ, ହଁ,
ନାଇଁ ଲୋ ମା, ଏଇ ବଡ ଭାଇଟା ସମ୍ପୂର୍ଣ୍ଣ ଭାବରେ ସେ ମିଛ କହୁଛନ୍ତି। ସେ
ଠିକ ଅଛି ଧନ, ଠିକ ଅଛି। ତମେ ଏଠି ଦି ଭାଇ ଚୁପଚାପ ବସିକି ଖାଇଦିଅ। ମୁଁ ତମକୁ ନା ଆନନ୍ଦରେ ଗୀତ ଗାଇ ଗାଇ ଖୁଆଇଦେବି ମୋ ଧନ।
ହଉ ମା, ହଉ।
ଆସ ଧନ ଆସ।
ଦୁର୍ଗେଶ୍ୱରୀ, ଏ କି ତମରି ଅସଲି ରୂପ? ପାରୁଛ ସର୍ବପ୍ରଥମେ ମତେ ମାରିଦିଅ। ମୋର ପୁତ୍ର ଦେହ ଉପରେ ଅତ୍ୟାଚାର କରୁଛ କାହିଁକି?
ଏଇ ତୁମେ କଣ କହୁଛନ୍ତି ପିତା? ପ୍ରକୃତରେ ମା ଯେ ଆମକୁ କେତେ ଖୁସିରେ ତାଙ୍କ କୋଳରେ ବସି ସେଇ ରୋଷେଇ କରିଥିବା ସେ ଖାଦ୍ୟଟା ଆମକୁ ଖୁଆଇ ଦଉଥିଲେ।
ହରେ ବାବା, ତମେ ମାନେ କିଛି ବୁଝିପାରୁନ।
କିଛି
ଏ ଘଟଣାର ପ୍ରକୃତ ରହସ୍ୟ କିଛି କ୍ଷଣ ପରେ ତମେ ବେନି ଭାଇ ଆପେ ଆପେ ବୁଝିପାରିବରେ ବାବା।
କଣ କହିଲେ ପିତା?
ହଁ,
ଏଇ ଘଟଣାର ପ୍ରକୃତ ରହସ୍ୟ ଆମେ କେଇ ସମୟ ପରେ ବୁଝିଯିବୁ।
ନିଶ୍ଚୟରେ ବାବା ତରଙ୍ଗ।
ହେଲେ କଣ ହେଇଛି?
ସାରଙ୍ଗ, ମନ ଦୁଃଖ କରନି ବାବା।
ହଁ ପିତା,
ମୁଁ ଜାଣି ଶୁଣି ତମରି ଖାଇବା ପଦାର୍ଥରେ ଧୂଳି ଲଗାଉନି। କହ ଦୁର୍ଗେଶ୍ୱରୀ, ତମରି ସେଇ ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
ସ୍ୱାମୀ, ଏ ତମେ କଣ କହୁଛ? ନାଇଁ ସ୍ୱାମୀ, ନାଇଁ, ସେମିତି କିଛି ନୁହେଁ। ମୁଁ ସେମିତି କିଛି ଭୁଲ କରିନି।
ଦୁର୍ଗେଶ୍ୱରୀ, ତମେ ସେଇ ରୋଷେଇଶାଳାରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶାଇ ଦେଇଛ।
ଏଇ ତୁମେ କଣ କହୁଛ ପିତା?
ହଁ ବାବା।
ସେ ପରା ଆମ ନିଜ ମା, ନିଜ ପୁଅଟାକୁ କଣ ବିଷ ଦେଇ ମାରିଦବ?
ନାଇଁ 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 ପିତା, ଆମକୁ ବିଶ୍ୱାସ ହଉନା, ହେଲେ ମା ପୁଣି କାହିଁକି ଆମ ବେନି ଭାଇକୁ ବିଷ ମିଶି
ମାରିଦେବେ?
ବାବା ସାରଙ୍ଗ, କିଛି ସମୟ ପାଇଁ ତୁମେ ମାନେ ଧୈର୍ଯ୍ୟ ହରାଅନି, ମୁଁ କହିବାକୁ ଦିଅ ବୋଧେ।
ମାରିବାକୁ ଚେଷ୍ଟା କରିବା ପିତା?
ଦୁର୍ଗେଶ୍ୱରୀ,
ସ୍ୱାମୀ,
ତମକୁ ବିଶ୍ୱାସ କରିବି ନା ମୋର ବେନିଚକ୍ଷୁକୁ ବିଶ୍ୱାସ କରିବି?
ନାଇଁ ସ୍ୱାମୀ ନାଇଁ, ତମେ ମତେ ଭୁଲ ବୁଝୁଛ। ଆରେ ମୁଁ କାହିଁକି ପିଲାମାନଙ୍କୁ ବିଷ ଦେଇ ମାରିବି ଯେ? ସେମିତି କିଛି ନୁହେଁ ସ୍ୱାମୀ।
ଚୁପ୍ କର ଦୁର୍ଗେଶ୍ୱରୀ।
କୁହନ୍ତୁ ମା।
ସତରେ କଣ ସେ ଖାଇବା ଦ୍ରବ୍ୟରେ ଆପଣ ବିଷ ଦେଇ ଆମ ଦି ଭାଇଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ?
ନାଇଁ ରେ ଧନ, ନାଇଁ। ମୁଁ କାହିଁକି ତମମାନଙ୍କୁ ବିଷ ଦେଇ ମାରିବି ଯେ?
ଚୁପ୍ କର ଲକ୍ଷଣୀ। ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ସେଇ ଖାଦ୍ୟକୁ ମୁଁ ନେଇଯାଉଛି ପରୀକ୍ଷା ସମ୍ମୁଖକୁ। ଜଣା ପଡିଯିବ ପ୍ରକୃତରେ ବିଷ ମିଶିଛି ନା ନାହିଁ।
ସ୍ୱାମୀ, ତମେ ମତେ ଭୁଲ ବୁଝୁଛ ସ୍ୱାମୀ।
ଦୁର୍ଗେଶ୍ୱରୀ!
ସ୍ୱାମୀ, ତମେ ମତେ ସନ୍ଦେହ କରୁଛ।
ସନ୍ଦେହ କରନି ଦୁର୍ଗେଶ୍ୱରୀ। ଯାହା ମୁଁ ବେଣୀଚକ୍ଷୁରେ ଅବଲୋକନ କରି ଆସିଛି, ତାହା ତୁମ ଆଗରେ ବଖାଣୁଛି। ଦେଖିନେ ଏଥର ବିଷ ମିଶିଛି କି ନାହିଁ।
ନାଇଁ ସ୍ୱାମୀ, ନାଇଁ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ଦେଖିଲେ ଦୁର୍ଗେଶ୍ୱରୀ, ତମରି ସେଇ ବିଷ ମିଶ୍ରିତ ଖାଦ୍ୟ ଖାଇ ନିରୀହ ବିରାଡ଼ିଟା କେମିତି ଛଟପଟ ଛଟପଟ ହେଇ ଏପାରିରୁ ସେପାରିକୁ ଚାଲି ଯାଉଛି। ଆଉ ସେହି ବିଷ ମିଶ୍ରିତ ଖାଦ୍ୟ ମୋର ବେନିପୁତ୍ର ସାରଙ୍ଗ ତରଙ୍ଗ ଯଦି ଖାଇଥାନ୍ତେ, ଠିକ ସେଇ ବିରାଡ଼ି ଭଳି ଅଳ୍ପ କ୍ଷଣ ମଧ୍ୟରେ ସେମାନେ ମଧ୍ୟ ଆରପାରିକୁ ଚାଲି ଯାଇଥାନ୍ତେ। ଅଲକ୍ଷଣୀ ନାରୀ, ଜାଣି ଶୁଣି ମୋରି ସମ୍ମୁଖରେ ମୋରି କୁଲର ପ୍ରଦୀପକୁ ଲିଭେଇବାକୁ ବସିଛୁ।
ମା, ତମେ ସେଇ ମାଟି ଯୋଉ ମା ପିଲାଟି ଦିନରୁ ଏ ଦୀପଙ୍କୁ ଟିକକ ନ ଦେଖିଲେ ସମସ୍ତଙ୍କୁ ପଚାରି ବୁଝୁଥିଲା, ପ୍ରକୃତରେ ମୋ ସାରଙ୍ଗ ତରଙ୍ଗ କୋଉଠିକି ଗଲେ, ତମେ କିଏ ଦେଖିଛ? ଏ ମା, ତମେ ସେଇ ମା ନା? ଆମେ ଦି ଭାଇ କଣ ଟିକକ ଯଦି ନ ଖାଇଛେ, ତମେ ଖାଉନଥିଲ। ଯୋଉ ପୁଅ ପାଇଁ, ଯୋଉ ପୁଅ ମାନଙ୍କୁ ଯେତେ ଏତେ ସ୍ନେହ, ଏତେ ମମତା, ତମେ ସେଇ ମାଟି।
ହଁ ମା,
ହେଲେ କୁହ ମା, କାହିଁକି, କୋଉ ଭୁଲ ପାଇଁ ଆମ ଦି ଭାଇଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ ମା? ଆପଣଙ୍କ ସମ୍ମୁଖରେ ଦେଖିଗଲା, ଆପଣ ଯୋଉ ରନ୍ଧା ଦ୍ରବ୍ୟ ତିଆରି କରିଥିଲେ, ସେ ଦ୍ରବ୍ୟ ଖାଇଛି ବିରାଡ଼ିଟି କେମିତି ଛଟପଟ ହେଇ ମରିଗଲା, କାହିଁକି ମା?
ହେଲେ ତମେ ସତ କୁହ ମା। ଏ ମା, ମା, ଆମେ ଦୁଇ ଭାଇ ଭଉଣୀ ତୋର କଣ ଦୋଷ କରିଥିଲୁ ମା? ସେଇ ରୋଷେଇ ଖାଦ୍ୟରେ ବିଷ ମିଶି ମାରିବାକୁ ଚେଷ୍ଟା କରିଥିଲୁ ମା।
ପାଟି ଫିଟୁନି କାହିଁକି ଦୁର୍ଗେଶ୍ୱରୀ?
ସତରେ ମା, ତମେ ଆଜି ମାର ପବିତ୍ର ଶବ୍ଦକୁ କଲଙ୍କ ଲଗେଇ ଦେଇଛ ମା। ସତରେ ତମେ କଲଙ୍କ ଲଗେଇ ଦେଇଛ ମା।
ଦୁର୍ଗେଶ୍ୱରୀ!
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ବର୍ତ୍ତମାନ ତମ ପାଇଁ ମୋରି ପାଖରେ ଦୟା, କ୍ଷମା, ସ୍ନେହ, ମମତାର ସ୍ଥାନ ନାହିଁ।
ନା ସ୍ୱାମୀ, ନାଇଁ।
ଅଲକ୍ଷଣୀ ନାରୀ!
ସ୍ୱାମୀ, ମୁଁ ଜାଣିଛି ସ୍ୱାମୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଁ ହଁ, ତମେ ଯୋଉ ଭୁଲ କରିଛ, ସ୍ୱୟଂ ନାରାୟଣ ଆସିଲେ ମଧ୍ୟ ତମକୁ କ୍ଷମା ଦେଇପାରିବେ ନାହିଁ।
ହେଲେ ସ୍ୱାମୀ, ମତେ ଥରୁଟିଏ କ୍ଷମା କରିଦିଅନ୍ତୁ।
ଆରେ ପାଷାଣ୍ଡି ଚଣ୍ଡୀ ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ଆରେ ପାଷାଣ୍ଡି ଚଣ୍ଡୀ ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମିଠା ଭାଷା, ହୃଦୟରେ ବିଷ, ଲାଜ ମାଡୁ ନାହିଁ ତତେ ରେ। ଆରେ ପାଷାଣ୍ଡି ଚଣ୍ଡୀ ତୁ ଚାମୁଣ୍ଡି, କି କଥା କହୁ ମୋ ଆଗରେ? ଅଲକ୍ଷଣୀ ନାରୀ! ଦୁର୍ଗେଶ୍ୱରୀ, ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାସୁଛି ମୁଖରେ ତୋର। ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାସୁଛି ମୁଖରେ ତୋର। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁଇ ହୁଣ୍ଡି ମତି ଭ୍ରମ ହେଲୁ ଆଜିରେ। ଆରେ ରେ ପାଷାଣ୍ଡି ଚଣ୍ଡୀ ତୁ ଚାମୁଣ୍ଡି କି କଥା କହୁ ମୋ ଆଗରେ। ଦୁର୍ଗେଶ୍ୱରୀ, ଆଜି ତୋର ନିସ୍ତାର ନାହିଁ।
ସ୍ୱାମୀ,
ଦୁର୍ଗେଶ୍ୱରୀ,
ଥରୁଟିଏ ମତେ କ୍ଷମା କରିଦିଅ।
ଚୁପ। ମନେ ରଖ ଦୁର୍ଗେଶ୍ୱରୀ, ତମକୁ ଚିରଦିନ ପାଇଁ କର୍ଣ୍ଣାଟକ ରାଜ୍ୟରେ ମୁଁ ବିତାଡ଼ିତ କରିଦେଉଛି।
ନା।
ଦୁର୍ଗେଶ୍ୱରୀ, ତମେ ଯଦି
ନାଇଁ ସ୍ୱାମୀ, ନାଇଁ, ତମେ ମତେ ସେମିତି ଦଣ୍ଡିତ କର।
ଚୁପ୍ କର ଲକ୍ଷଣୀ।
ସ୍ୱାମୀ, ମତେ ଏଇ କର୍ଣ୍ଣାଟକ ରାଜ୍ୟରୁ ଦୟାକରି ବିତାଡ଼ିତ କର।
ହେଲେ ମନେ ରଖ ଦୁର୍ଗେଶ୍ୱରୀ, ତମେ ଯଦି ପ୍ରକୃତରେ ଗୋଟିଏ ନାରୀ ହେଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ,
ସ୍ୱାମୀ,
ତାହେଲେ ଜାଣିଥାନ୍ତ ମା ଆଉ ପୁଅର ନିବିଡ଼ ସମ୍ପର୍କଟା କଣ।
ନାଇଁ ସ୍ୱାମୀ, ନାଇଁ।
ହେଲେ ତମେ ତ ହେଉଛ ଦୀର୍ଘ 14 ବର୍ଷର ଗୋଟିଏ ବନ୍ଧ୍ୟା ସ୍ତ୍ରୀ।
ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାଣି ରାଣୀ ରାଜା ମନ କଥା, ବୁଝିଲାଣି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, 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 ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାଣି ରାଣୀ ରାଜା ମନ କଥା, ବୁଝିଲାଣି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଆପଣ ଯଦି ଠିକ ସମୟ ଭିତରେ ଆମ ପାଖକୁ ପହଞ୍ଚି ନଥାନ୍ତେ, ତାହେଲେ ସତ କହିବାକୁ ଗଲେ ଏଇ ଆପଣଙ୍କ ଦି ପୁତ୍ରର ମଳା ମୁହଁ ଦେଖିଥାନ୍ତେ ପିତା।
ଆରେ ବାବା ସାରଙ୍ଗ
ହେଲେ ଗୋଟାଏ କଥା, ଆପଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଆମକୁ ଲୁଚେଇ ରଖିଥିଲେ?
ବାବା,
ପିତା।
ସତ କହିବାକୁ ହେଲେ
ହଁ ପିତା।
ମୁଁ ତମ ବେନି ଭାଇଙ୍କୁ ଏଇ କଥାଟା ଗୋପନ ରଖିଥିଲି ରେ ବାବା।
ହେଲେ କାହିଁକି ପିତା?
କାହିଁକି ନା ତମ ବେନି ଭାଇଙ୍କ ମନରେ ସେହି ଗୋପନ କଥା ଯଦି ମୁଁ କହିଦେଇଥାନ୍ତି, ତମ ବେନି ଭାଇଙ୍କ ମନରେ ଦୁଃଖ ପ୍ରକାଶ ହେଇଥାନ୍ତା ରେ ବାବା। ଆଉ ମନେ ମନେ ତମେ ବେନି ଭାଇ ସେହି ମା ମା ଚିତ୍କାର କରି ବ୍ୟାକୁଳ ହୋଇ ଉଠିଥାନ୍ତ ରେ ବାବା। ସତ କହିବାକୁ ହେଲେ ସେ ଅଲକ୍ଷଣୀ ନାରୀ ଦୁର୍ଗେଶ୍ୱରୀ ତମରି ଗର୍ଭଧାରୀ ଜନନୀ ନୁହେଁ ରେ ପୁତ୍ର ବାବା।
ହଁ ପିତା। ଜନନୀ ନୁହଁ?
ଥରେ ବାବା, ତମରି ଗର୍ଭଧାରୀ ଜନନୀ ହେଉଛନ୍ତି ସ୍ୱର୍ଗତ ମହାରାଣୀ ପଦ୍ମାବତୀ।
କଣ କହିଲେ ପିତା? ସେ ସ୍ୱର୍ଗତ ପଦ୍ମାବତୀ ଆମରି ଗର୍ଭଧାରିଣୀ ମା।
ହଁ ରେ ବାବା ସାରଙ୍ଗ।
ସେଇଥିପାଇଁ ତ ସେଇଥିପାଇଁ ତ ଏଇ
ଆରେ ବାବା,
ଅନୁଜା, ଏ ଭାଇ, ସତରେ ସେ ଯଦି ଆମ ଗର୍ଭଧାରୀ ମା ହୋଇଥିଲେ ସିନା ଜାଣିଥାନ୍ତା ମା ପୁଅର ସମ୍ପର୍କ। ହେଲେ ବାପା, ସେ ତ ଗୋଟେ ସାବତ ମାନା।
ଆରେ ବାବା ସାରଙ୍ଗ, ପୁତ୍ରମାନେ, ସେଇ ମହାରାଣୀ ଚାଲିଗଲା ପରେ ମୁଁ ତୁମ ବେନି ଭାଇଙ୍କ ଲାଲନ ପାଳନ ଦାୟିତ୍ୱ ନେବା ପାଇଁ ମୋ ପାଖରେ ସକ୍ଷମ ନଥିଲା ରେ ବାବା। ଆଉ ସେହି ଲାଲନ ପାଳନ ଦାୟିତ୍ୱ ନିଭେଇବା ପାଇଁ ଏ ଅଲକ୍ଷଣୀ ନାରୀକୁ ମୁଁ ଦ୍ୱିତୀୟ ବିବାହ କରିଥିଲି, କେବଳ ତୁମ ବେନି ଭାଇଙ୍କର ଲାଲନ ପାଳନ ପାଇଁ। ହେଲେ ସାରଙ୍ଗ,
ହଁ ପିତା।
ତରଙ୍ଗ, ମନରେ ଦୁଃଖ ପ୍ରକାଶ ନ କରି ଆଜ ଦିନ ଠାରୁ ଭୁଲିଯାଅ ଏ ଅଲକ୍ଷଣୀ ନାରୀ ଦୁର୍ଗେଶ୍ୱରୀକୁ ମା ବୋଲି।
ପିତା,
ଆଉ ମନେ ରଖରେ ପୁତ୍ର ମାନେ, ଏ ଦୁନିଆ ଆଗରେ ମୁଁ ଦେଖେଇଦେବି ଆଜ ଦିନ ଠାରୁ ମୁଁ ହେଉଛି ତମରି ମା ଆଉ ମୁଁ ହେଉଛି ତମରି ବାପା।
ହଁ ବାପା, ପ୍ରତିଟି ଦୁଃଖ ଆଉ ସୁଖ ଭିତରେ ତମେ କେତେବେଳେ ବାପାର ସ୍ନେହ ତ ଆଉ କେତେବେଳେ କୋଉ ସମୟରେ ସେଇ ମାର ମମତା ଦେଇ ଆମ ଦି ଭାଇଙ୍କୁ ରଖିଥିବ।
ଏ ସମୟଟା ବଡ଼ ବେଦରଦି, ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ, ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ। ପ୍ରେମ ଏଠି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ପ୍ରେମ ଏଠି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ପୁନେଇ ରାତିରେ ଜହ୍ନ ଆସେ ନାହିଁ, କଇଁ ସେ ତ କାହାରି ହବ? ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ ଦେଲୁ ରେ ଦଇବ, ଏତେ ଦୁଃଖ କାହିଁ ଦେଲୁ ରେ ଦଇବ, ତୁ